କେଶରୀୟା ହିନ୍ଦୁବାହିନୀର ଜିଲ୍ଲା ସମ୍ପାଦକ କାର୍ଯ୍ୟାଳୟର ଉଦ୍ଘାଟନ। ସମ୍ପାଦକ ଦିଲୀପ ଦାସଙ୍କ ନେତୃତ୍ୱରେ ବାରିପଦା ସହରସ୍ଥିତ ବାଲେଶ୍ୱର ଗୋଲେଇ ସରାଳି ନଦୀ ପାଖ ଗଳିଠାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରଥମେ ବଡ଼ ବଜାରଠାରେ ଥିବା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ଖୋଳ କୀର୍ତ୍ତନ କରି ଏକ ରାଲି ମାଧ୍ୟମରେ ନୂତନ କାର୍ଯ୍ୟାଳୟ ପାଖରେ ପହଞ୍ଚି ନୂତନ କାର୍ଯ୍ୟାଳୟଠାରେ ପୂଜା ଅର୍ଚ୍ଚନା ହୋଇଥିଲା। ସେଠାରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ତେବେ କେଶରୀୟା ହିନ୍ଦୁବାହିନୀର ଏହି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ ସୁଦୃଢ଼ କରିବା ସହିତ ସଂଗଠନକୁ ମଜବୁତ କରିବା ତଥା ହିନ୍ଦୁ ଧର୍ମରେ ମା କହୁଥିବା ଗୋମାତା ପ୍ରତି ଦିନକୁ ଦିନ ହେଉଥିବା ଅତ୍ୟାଚାର, ହତ୍ୟା ବିରୁଦ୍ଧରେ ଛିଡ଼ା ହେବା ଏବଂ ଆଗାମୀ ଦିନରେ ଗୋ ହତ୍ୟା, ଗୋ ଚାଲାଣ, ଗୋ ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବ କେଶରୀୟା ହିନ୍ଦୁବାହିନୀ ବୋଲି କହିଛନ୍ତି ସମ୍ପାଦକ ଦିଲୀପ ଦାସ।
ମୁଁ ହେଲି ଶ୍ରୀ ଦିଲୀପ କୁମାର ଦାସ, କେଶରୀୟା ହିନ୍ଦୁବାହିନୀର ସଂସ୍ଥାପକ।
ଆଜିକାର କାର୍ଯ୍ୟକ୍ରମ କ'ଣ?
ଆଜିକାର ଆମର କାର୍ଯ୍ୟକ୍ରମ ଥିଲା, ପ୍ରଥମ କାର୍ଯ୍ୟକ୍ରମ ଥିଲା ଆମର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବ ଥିଲା। ସେଥିରେ ମୟୂରଭଞ୍ଜରେ ଯେଉଁ ଆମର କେଶରୀୟା ହିନ୍ଦୁ ପରିବାରର ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ଆସିଥିଲେ। ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ କଲୁ। ସେ କାର୍ଯ୍ୟାଳୟ ଉଦ୍ଘାଟନରେ ଆମର ରାଷ୍ଟ୍ରୀୟ ନ୍ୟାସନାଲ୍ ହିନ୍ଦୁ ବୋର୍ଡ଼ ସଂଗଠନର ମହାମନ୍ତ୍ରୀ ଆଉ ପ୍ରଭାରୀ ସବୁ ଆସିଥିଲେ। ରାଜ୍ୟରେ ବି ଆମର ଭାଇମାନେ ଆସିଛନ୍ତି ଓଡ଼ିଶା ପ୍ରଦେଶରୁ। ତ ଆମର ଏ ମେନ୍ ଲକ୍ଷ୍ୟ ଥିଲା ଆମର କେଶରୀୟା ହିନ୍ଦୁବାହିନୀର ଯେ ଆମେ ଆଗକୁ କେମିତି ଗୋ ସୁରକ୍ଷା ଉପରେ ପଦକ୍ଷେପ ନେବୁ, ତା ବିଷୟରେ ଆଲୋଚନା ଚକ୍ର ବି ହେଇଥିଲା। ତାପରେ ଆମର ତ ଆଜି ଉତ୍ସବ ଦିନ, ତେଣୁକରି ଆଜି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳୁଛି। ମୟୂରଭଞ୍ଜରେ ଯେତିକି ଆମର କେଶରୀୟା ପରିବାର ସମସ୍ତେ ଖୁସିରେ ଆମେ ଆଜି ଦିନଟି କଟାଉଛୁ। ଆଉ
ପରିଚୟ?
ଲୋହିତ ଦାସ, ଡିଷ୍ଟ୍ରିକ୍ଟ ଯୁବ ସଭାପତି, କେଶରୀୟା ହିନ୍ଦୁବାହିନୀ।
ଆଜି ଯେଉଁ ଅଫିସ ଉଦ୍ଘାଟନ ହେଲା, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ମେନ୍ ଉଦ୍ଦେଶ୍ୟ ହେଉଛି ଗୋ ସୁରକ୍ଷା। ଯେଉଁ କଟା ଚାଲିଛି, ଯେଉଁ ବେପାର ଚାଲିଛି, ସବୁ ବାହାରକୁ ଇଏ ହେଉଛି, ଆମେ ତାକୁ ରୋକିବା। ଆଉ ଦିଲୀପ ଭାଇ ଯାହା ଆଦେଶ ଦେବେ, ଆମେ ସେ ଅନୁସାରେ କରିବୁ। ଆଉ ଗୋ ସୁରକ୍ଷା ମେନ୍ ଲକ୍ଷ୍ୟ। ଆଉ ପ୍ଲସ୍ ଆମର ହିନ୍ଦୁ କେଶରୀୟା ବାହିନୀ ଯେଉଁ ସଂଗଠନ ଅଛି, ଧୀରେ ଧୀରେ ମେମ୍ବରସିପ୍ ବଢ଼େଇବୁ। ସମସ୍ତଙ୍କୁ, ପ୍ରତି ପରିବାର ଗୋଟେ ଗୋଟେ ରିକ୍ୱେଷ୍ଟ କରିବୁ, ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ଲସ୍ ଆମର ମାତାଙ୍କୁ, ଗୋ ମାତାଙ୍କୁ ରକ୍ଷା କରିବୁ। ଆଉ
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।